ଯେଉଁମାନଙ୍କ ପକ୍କା ଘର ସେମାନେ ପାଇଛନ୍ତି, ଯେଉଁମାନେ ପାଣି ଘେର ଅଛନ୍ତି ସେମାନେ ଟୋଟାଲ ପାଇନାହାନ୍ତି। ଆମେ ସେଇ କଥା କହିଲୁ, ସାର୍ ଆପଣ ପାଲ ବାଣ୍ଟୁଛନ୍ତି, ପାଲ ସମସ୍ତେ ପାଇବେ ତ?
15 ଦିନ ହେବ ପାଣି ଘେରରେ, ରିଲିଫ ଦେଲେନି କି କିଛି ଦେଲେନି। ଭାବିଲୁ ପ୍ରଶାସନ ଆମ କଥା ବୁଝିବ, କିନ୍ତୁ ହେଲା କ'ଣ? ପକ୍କା ଘରେ ଥିବା ଲୋକଙ୍କୁ ପାଲ ମିଳିଲା, ପାଣି ଘେରରେ ଥିବା ଲୋକଙ୍କୁ କିଛି ନାହିଁ। ଯେତେବେଳେ ଏହାକୁ ନେଇ ପ୍ରତିବାଦ କରିଲୁ, କହୁଛନ୍ତି ଆମେ ଆଉ ପାଲ ଦେଇପାରିବୁନି। ସେମାନେ ପାଲ ନ ଦେବାରୁ ଶେଷରେ ବାଧ୍ୟ ହୋଇ ଖଣ୍ଡେ ଖଣ୍ଡେ ପାଲ ଟାଣି ନେଲୁ।
15 ଦିନ ହେଲା ପାଣି ଘେରରେ ରହିଥିଲୁ, ଆମେ କିଛି ଜାଣୁ ଦଉନୁ, ନ ରିଲିଫ ବି ଦେଲେନି, କୌଣସି କିଛି ସୁଯୋଗ ଦେଲେନି। ଆମେ କହିଲୁ ଠିକ୍ ଅଛି, ଆମର ଅଛନ୍ତି ବହୁତ ପ୍ରଶାସନ, ସେମାନେ ବୁଝୁଛନ୍ତି, ଯାହା ଭଲ ମନ୍ଦ ହେବ ସେମାନେ ଦେବେ। ସକାଳେ 8ଟାରେ ପାଲ ପାଇଁ ତେନ୍ତୁଳିଆ ପଞ୍ଚାୟତ ଦେଇଥିବା ସମସ୍ତଙ୍କୁ ବାଣ୍ଟି ଦେଲେ, ଘରକା 5ଟା ପୁଅକୁ 5 ଖଣ୍ଡ ପାଲ। ଯେଉଁମାନଙ୍କ ପକ୍କା ଘର ସେମାନେ ପାଇଛନ୍ତି, ଯେଉଁମାନେ ପାଣି ଘେର ଅଛନ୍ତି ସେମାନେ ଟୋଟାଲ ପାଇନାହାନ୍ତି। ଆମେ ସେଇ କଥା କହିଲୁ, ସାର୍ ଆପଣ ପାଲ ବାଣ୍ଟୁଛନ୍ତି, ପାଲ ସମସ୍ତେ ପାଇବେ ତ? କହିଲେ ସମସ୍ତଙ୍କ ହିସାବରେ ଦିଆହେଉନି, ଆପଣ 5 ଜଣ ଏପଟେ ପୁରୁଷ ସେପଟେ ସ୍ତ୍ରୀ ଲୋକ 5 ଜଣଙ୍କା ମିଶି ସମସ୍ତେ ବାଣ୍ଟ କରିକି ଆମେ ଲିଷ୍ଟ କରିଦେଉଛୁ, ତୁମେ ନେଇଯିବ। ସମସ୍ତଙ୍କ ଏଇ କଥା କହିବାରୁ ସେମାନେ କ'ଣ କଲେ ନା ଆମେ ଆଉ ଦେଇପାରିବୁନି। କାହିଁକି ଦେଇପାରିବେ? ଆପଣ ଦେଲେ କ'ଣ ପାଇଁ? ଯଦି ଦେଲେ ସମସ୍ତଙ୍କୁ ଦିଅନ୍ତୁ। ସୁପରଭାଇଜର ଅଛନ୍ତି, ଏବେ ଯେଉଁ ଦାୟିତ୍ୱ ଯାହାକୁ ଦେଇଛନ୍ତି ଅଫିସରେ ଅଛନ୍ତି, ସେ ବି ଖୋଲି ରଖିଥିଲେ। ପୁଲିସ ପ୍ରଶାସନ ବି ଏଠି ଅଛନ୍ତି ଉପସ୍ଥିତ। ଆଉ ସେମାନେ ଯେତେବେଳେ ସାର୍ ନ ଦେବେ, ମାନେ ଜବରଦସ୍ତ ନେଇଛନ୍ତି, କହିଲେ ଆମେ ପାଲ ନ ନେଲେ ଆମେ ନେଇଯିବୁ। ବାଧ୍ୟ ହେଇକି ପାଲ ଖଣ୍ଡେ ଖଣ୍ଡେ ସମସ୍ତେ ଜରି ଟାଣିକି ନେଇଗଲା। ପ୍ରଶାସନ ପୋଲିସ ବି ଅଛନ୍ତି, ପ୍ରଶାସନ ନ ଦେବାରୁ ଏମାନେ ଟାଣିକି ନେଇଗଲେ।
ବନ୍ୟା ବିପନ୍ନଙ୍କ ପାଇଁ ସରକାରୀ ରିଲିଫ ପାଲ ବଣ୍ଟନରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଆଉ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ତେନ୍ତୁଳିଡିହ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରେ। ସରକାରୀ ସ୍ତରରେ ଭୂଇଁବୃତ୍ତି ଓ ତେନ୍ତୁଳିଡିହ ପଞ୍ଚାୟତର ବନ୍ୟା ବିପନ୍ନଙ୍କ ତାଲିକା ପ୍ରସ୍ତୁତ କରି ସେମାନଙ୍କୁ ପାଲ ବଣ୍ଟନ କରିବାର ବ୍ୟବସ୍ଥା ହୋଇଥିଲା। କିନ୍ତୁ ପ୍ରଥମ ବନ୍ୟା ଯାଇ ପୁଣି ଦ୍ୱିତୀୟ ବନ୍ୟା ଆସିସାରିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ କୌଣସି ପାଲ ବଣ୍ଟା ହୋଇନଥିଲା। ଫଳରେ ବନ୍ୟା ବିପନ୍ନ ଲୋକେ ବାଧ୍ୟ ହୋଇ ଜୋର ଜବରଦସ୍ତ ରିଲିଫ ପାଲଗୁଡ଼ିକୁ ପୋଲିସ ଉପସ୍ଥିତିରେ ତେନ୍ତୁଳିଡିହ ଆର୍ଆଇ କାର୍ଯ୍ୟାଳୟରୁ ବୋହି ନେଇଥିଲେ। ପ୍ରଶାସନିକ ଅବ୍ୟବସ୍ଥା ଏବଂ ବିଳମ୍ବ ଯୋଗୁଁ ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ତହସିଲଦାର ଆସିନାହାନ୍ତି କି ଆର୍ଆଇ ଆସିନାହାନ୍ତି, ଇନକ୍ୱାରି କଲେ ଆମ ଘର ପାଣିରେ ବୁଡ଼ି ରହିଛି, ଆଉ ହେଉଛି ଅଣ୍ଟିଏ ଲେଖା ପାଣି, କୁକୁଡ଼ା ମାଙ୍କଡ଼ ଛେଳି ମେଢ଼ ସବୁ ମରିମୁରା ଗଲେଣି। ଇନକ୍ୱାରି କରିକି ଆସିଲେ, ଫୋନ୍ ନମ୍ବର ରଖିଲେ, ଆଡ୍ରେସ୍ ଆଣିଲେ, କହିଲେ ଆମେ ଫୋନ୍ କରିମୁ। ମୁଁ 5 ଥର ତହସିଲରେ ବି ଦରଖାସ୍ତ ଦେଇଛି, ଏଠି ବି ଆସିଛି, କହିଲେ ପାଲ ଆସିନି ଗଭର୍ଣ୍ଣମେଣ୍ଟରୁ। ଯଦି ନ ଆସି ପୁଣି ଅଲଗା ଗାଁ ଲୋକ ନେଲେ କେମିତି? ଯଦି ନେଲେ ଆମେ ଆସିଲୁଣି, ଆମକୁ ଦିଅ, ସକାଳୁ ପୁରା ଭୋକ ବାସ ପଡ଼ି ରହିଛୁ। ଆଉ ସେ ଦେଲେ ନାହିଁ, ଆମକୁ କହିଲେ ତମେ ନେଇଯାଅ। ହଁ, ଆମର ବାଣ୍ଟ କରି 5 ଜଣ ଯେତେଟା ପାଲ ଥିବ ଆମେ ଜଣେ ଜଣେ ବାଣ୍ଟ କରି ନେଇଯିବୁ। ନା, ଆର୍ଆଇ ତହସିଲଦାର ଆସିନାହାନ୍ତି, ଆମ ପ୍ରଶାସନ କହିଲେ ନେଇଯାଅ, ଆମେ।
ଅନ୍ୟପକ୍ଷରେ ଚାନ୍ଦବାଲି ତହସିଲର ରିଭେନ୍ୟୁ ସୁପରଭାଇଜର କହିଛନ୍ତି, ଯେଉଁମାନଙ୍କୁ ଡକାଯାଇଥିଲା ସେମାନଙ୍କ ସହିତ ଅନ୍ୟ କିଛି ଲୋକ ଚାଲି ଆସିଥିଲେ। ତାଲିକାରେ ନାଁ ନଥିବା ସତ୍ତ୍ୱେ ଲୋକମାନେ ଜୋର ଜବରଦସ୍ତ କରି ପୋଲିସ ଏବଂ ଆମମାନଙ୍କ ଉପସ୍ଥିତିରେ ପାଲ ନେଇଯାଇଥିଲେ।
ଆପଣ ତେନ୍ତୁଳିଡିହ ଆଉ ଆପଣଙ୍କର ଭୂମିବୃତ୍ତି ଦୁଇ ପଞ୍ଚାୟତରୁ ଲୋକ ଆସିଥିଲେ। ଯେଉଁ ଲୋକକୁ ଡକା ହେଇଥିଲା ତାଙ୍କ ଗାଁ ଲୋକ ଅଧିକ ଲୋକ ପଳେଇ ଆସିଥିଲେ। ଅଧିକ ଲୋକ ଆସିକି ଦାବି କରୁଛନ୍ତି ସେ ଲିଷ୍ଟ ଥିଲେ ବି ନେବୁ, ଲିଷ୍ଟ ନଥିଲେ ବି ନେବୁ। ହଁ, ସେଇ ଅନୁସାରେ ସେମାନେ ପାଲୁକୁ ପୋଲିସ ପ୍ରେଜେଣ୍ଟରେ ପାଲ ନେଇଯାଉଛନ୍ତି। ଆର୍ଆଇ ସକାଳୁ ବାଟୁଥିଲା, ଆର୍ଆଇ ସବୁ ଭୟଭୀତ ହେଇ ପଳେଇଗଲା। ଲିଷ୍ଟ ଅନୁସାରେ ସକାଳୁ ଦିଆହେଉଥିଲା, ସେମାନେ ବର୍ତ୍ତମାନ ନେଇଗଲେ, ଲିଷ୍ଟ ନାହିଁ। ଲିଷ୍ଟ ଅନୁସାରେ ସକାଳୁ ଦିଆହେଉଥିଲା, ଲିଷ୍ଟର ତାଲିକା ଅନୁସାରେ ଡକା ହେଉଥିଲା। ବିନା ଲିଷ୍ଟରେ ବର୍ତ୍ତମାନ ସେମାନେ ତାଙ୍କ ରିସ୍କରେ ସେମାନେ ନେଇଯାଉଛନ୍ତି। ଆର୍ଆଇ କରିଥିଲେ, ଆର୍ଆଇ ନାହାନ୍ତି, ଆପଣ ନେଇ ପଳେଇ ଯାଉଛନ୍ତି।
ଗୋଟେ ପଟେ ବନ୍ୟା ତାର କରାଳ ରୂପ ଦେଖାଇଥିବା ବେଳେ ଅନ୍ୟପଟେ ବନ୍ୟା ବିପନ୍ନଙ୍କ ପାଇଁ ଆସିଥିବା ରିଲିଫ ପାଲରେ ମଧ୍ୟ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। କେଉଁଠି ରହିଲା ତ୍ରୁଟି ଆଉ କାହିଁକି ତେଜିଲା ଅସନ୍ତୋଷ, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।